କଂଗ୍ରେସର ସାଧାରଣ ସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଲଢ଼ିବା ନେଇ କୌଣସି ସ୍ପଷ୍ଟିକରଣ ମିଳିନଥିଲା। ତେବେ ଶୁକ୍ରବାର ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ଯୁବବର୍ଗଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ନିଜକୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିଥିଲେ। ଏତିକି ନୁହେଁ, କଂଗ୍ରେସର ବେରୋଜଗାର ସମସ୍ୟା ଦୂର କରିବେ ବୋଲି ପ୍ରିୟଙ୍କା କହିଥିଲେ, ଯାହାକୁ ନେଇ ବିରୋଧୀ ଦଳ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏମିତିରେ ଶନିବାର ପ୍ରିୟଙ୍କା ତାଙ୍କର ଏହି ଉତ୍ତରରେ ପାଲଟି ଯାଇଛନ୍ତି। ସେ ପୁଣି ଆଉଥରେ ନିଜର ମତ ବଦଳାଇ ଅଲଗା କିଛି କହିଛନ୍ତି। ପ୍ରିୟଙ୍କା କହିଲେ, ସେ ୟୁପି ଦଳର ଏକମାତ୍ର ଚେହେରା ନୁହନ୍ତି। ତେବେ ସେ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ମନା କରିଦେଇଛନ୍ତି। ଆଉ କହିଲେ ପୁଣି ସେ ଚିଡ଼ିକି ଟିକେ ଅଧିକା କଥା କହିଦେଇଥିଲେ। ଏହା ସହିତ ସେ ଆଜି କହିଛନ୍ତି, ସାମ୍ବାଦିକମାନେ ତାଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ କିଏ ପଚାରିବାରୁ ସେ ଚିଡ଼ିକି ଏପରି କହିଦେଇଛନ୍ତି। ନୂଆଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ୟୁପି ନିର୍ବାଚନ ପାଇଁ ଯୁବବର୍ଗଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା ସମୟରେ ପ୍ରିୟଙ୍କା ଏପରି କହିଥିଲେ। ଦଳରୁ ଅନ୍ୟ କୌଣସି ମୁହଁ ଆପଣ ଦେଖିବାକୁ ପାଉଛନ୍ତି କି? ଆପଣମାନେ ସବୁ ସ୍ଥାନରେ ମୋ ମୁହଁ ଦେଖିବାକୁ ଚାହୁଁଛନ୍ତି ବୋଲି ପ୍ରିୟଙ୍କା କହିଥିଲେ। ଏମିତି କହି ଗତକାଲି ସେ ହିଁ ରାଜ୍ୟରେ ଦଳର ଚେହେରା ବୋଲି ସଂକେତ ଦେଇଥିଲେ। ତେବେ ଆଜି ପ୍ରିୟଙ୍କା ପୁଣି ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ କେତେକ ରାଜ୍ୟରେ ଏପର୍ଯ୍ୟନ୍ତ ତାହା କୌଣସି ନିଷ୍ପତ୍ତି ନିଆଯାଇନାହିଁ। ପ୍ରିୟଙ୍କା ପୁଣି କହିଛନ୍ତି, ମୁଁ କହୁନାହିଁ ଯେ ମୁଁ ଚେହେରା ଅଟେ। ଆପଣମାନେ ସମାନ ପ୍ରଶ୍ନକୁ ବାରମ୍ବାର ପଚାରିଥିବାରୁ ମୁଁ ଏପରି ଚିଡ଼ି କରି କହିଦେଇଥିଲି। Bureau report, Odisha Bhaskar.